ମାମା ସାନ୍ଟା, ଏଇଟା ଗୋଟେ ଚିକେନ ଖାଉଟିଟେ ହବ ଆଜି ଝୋଳ। ମୁଁ କହିଲି ଆସେ ବସିକି ଦେଖିବୁ, ମିଛରେ କାନ୍ଦୁଛି।
वाह, क्या एक्टिंग कर।
କୋଉଲ କି ଏତେ ଭଲ ପାଇବା, କେତେ ସାରା ସାନ୍ଟା କ୍ଲସ୍ ସବୁ ଲାଗିବେ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବଢ଼ିଆ ଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ। ତ ଯେମିତିକି ଗୁରୁବାର ଚାଲିଥିଲା, ମାଣବସା ଗୁରୁବାର ବି ସରିଗଲା। ଆଉ ଆଜି କହିଲେ ନାଇଁ, ଗୋଟେ କ'ଣ ହବ ହେଇଯାଉ। ଆଉ ସେମିତିରେ ବି ଖ୍ରୀଷ୍ଟମାସ ଆସିଛି, ଆଜି ଭାବୁଛୁ ରାତିରେ ଟ୍ରି ସଜା ହବ ବୋଲିକା। ତ କାରଣ ଅନମୋଲ ପ୍ରଥମ ଥର, ଆର ବର୍ଷ ବି ମୁଁ ସବୁ ବର୍ଷ କରେ, କିନ୍ତୁ ଏ ବର୍ଷ ଅନମୋଲ ଟିକେ ଟିକେ ଜାଣିଲାଣି। ତ ସାନ୍ଟା ଟିଭିରେ ଦେଖିକି କହୁଛି, ମାମା ସାନ୍ଟା, ମାନେ ସେ ସାନ୍ଟା ଜାଣିଲାଣି। ତ ମୁଁ କହିଲି ଏଥରକ ଡେକୋରେସନ କେମିତି ହବ, କ'ଣ ହବ, ସବୁ ଆପଣଙ୍କୁ ସେୟାର କରିବି। ତ ଏଇ ନେଇ ଇଏ ତିଆରି କରୁଛନ୍ତି ଚିକେନ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ବାପ ପୁଅ ମିଶିକି ସେପଟେ ଚିକେନ। ଦେଖନ୍ତୁ, ୟାଙ୍କର ଚିକେନ ଚାଲିଛି ବିଲିକା। ଅନମୋଲର ପୁରା ମାନେ ଆଉ ମନ ଲାଗୁନି ଏଇଠି। ଆଉ ଚିକେନ କାଁ ହେଲା ନନୁ? କୋଉଠି ଚିକେନ?
ଚିକେନ, ଚିକେନ କାଇଁ? ଚିକେନ କାଇଁ?
ଏଇଟା ଗୋଟେ ଚିକେନ ଖାଉଟିଟେ ହବ।
सही पकड़े हैं।
ଚିକେନ କାଇଁ? ମସଲା, ଚିକେନ ମସଲା, ये भी ଚିକେନ।
ଦେଖନ୍ତୁ, ଅନମୋଲର ଫେଭରେଟ୍ ସଙ୍ଗ ଦେଲା ଜିଙ୍ଗଲ ବେଲ୍। ଜିଙ୍ଗଲ ବେଲ୍ କହିଲ, ଜିଙ୍ଗଲ ବେଲ୍। ଓ ଓ, ଖୁସିରେ ଦେଖନ୍ତୁ କେମିତି ଡ୍ୟାନ୍ସ ହଉଛି।
A few moments later.
ଦେଖନ୍ତୁ, ଅନମୋଲ ଗାଧେଇ ପାଧେଇକି ହେଇଗଲାଣି ରେଡି ହେଲା। ତା ଖାଇବା ପଳେଇ ଆସିଛି ଇଡଲି କ୍ଷୀର, କିନ୍ତୁ ତାର ମନ କେବଳ ମୋ ଉପମା ଖାଇବାରେ। ଦେଖନ୍ତୁ, ଟିଭି ବି ଦେଖାଉନି, ଟିଭିକୁ ଟିକେ ନଜର ବି ନାହିଁ। ଦେଖନ୍ତୁ ପାଟିରେ କେମିତି ପଶା ହେଇଛି। କ'ଣ କହିବ, ଟିକିଏ ପଶା ଅଧିକ ଫୋପଡ଼ା। କ'ଣ ହେଲା ନାନୁ? କ'ଣ ୟମ୍ ଶୁଣିବାକୁ ନାହିଁ ମାନେ।
गजब बेइज्जती है।
ଏଠି ମୋର ଆଉ ଆଙ୍କର ଖାଇବାକୁ ବଢ଼ା ହେଇଛି। ଆଉ ଇଏ ଦେଖନ୍ତୁ, ନିଜେ ଖାଇସାରିଲାଣି। ମୁଁ ତାକୁ ଖୁଆଉଥିଲି ଏଇନେ ଜଷ୍ଟ, ସେତେବେଳେ ବି ଆକୁ ଖାଉଥିଲା। ଏଇନେ ଦେଖନ୍ତୁ, ମୋ ପ୍ଲେଟ୍ରେ ଆସିକି ହାତ ମାରିବ ବୋଲି ରାଜାଙ୍କ ଭଳିଆ କେମିତି ବସି ପଡ଼ିଛି।
ଚିପ୍ସ ଖାଏ।
ତାକୁ ଦିଅନି, ତାକୁ ଫୁଲ୍ ଖୁଆଇ ଦେଇଛି। ଦେଖନ୍ତୁ କେମିତି ହେଉଛି। ଅନମୋଲ, ଆଜି କ'ଣ ହେଇଛି? ପାପା କ'ଣ ଅଫିସ ନେଉଛନ୍ତି? ଚିକେନ।
जान दे देंगे इसके लिए, क्या बात कर रहे हो आप?
ଚାଲନ୍ତୁ ଦେଖେଇବି କେମିତି କରିଛନ୍ତି ଚିକେନ। ପୁରା ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ଆଜି ଜଣା ପଡ଼ିଯାଉଛି। ଆଜି ଝୋଳ ଚିକେନ ଟାଙ୍କ, ଆଜି ଖାଲି ଟାଙ୍କ ଉଡ଼ିବ ଟାଙ୍କ। ଦେଖନ୍ତୁ, ପୁରା ମସ୍ତ ହେଇଛି ଝୋଳଟା। ଆକ୍ଚୁଆଲି ଇଏ ତ ପଳେଇଥିଲେ ଅଫିସ, ତାପରେ ମା ପୁଅ ଆମର ଖେଳ ଚାଲିଥିଲା, ତ ଦେଖୁଥିବେ ଆପଣ। ତ ଏଇନେ ମୁଁ ଆଣିଛି ଭାତ ଆଉ ମୋର ଚିକେନ ତରକାରୀ। ଆଉ ଦେଖନ୍ତୁ, ଅନମୋଲ ବି ପଳେଇ ଆସିଲାଣି ତାର ଚେୟାର ନେଇକି ଖାଇବ ବୋଲିକା। ବାପଲୋ, ଚିକେନ ଦେଖିକି ଆଉ ରହିପାରିଲାନି। କ'ଣ ଖାଇବ? କ'ଣ ଖାଇବ? ଚିକେନ ଖାଇବ? ଦେଖନ୍ତୁ, ପୁରା ଅଥ ହେଇଗଲାଣି, ତ ତାକୁ ଫାଷ୍ଟ ଦେବାକୁ ପଡ଼ିବ। ଚିକେନ ଖାଇ, ଚିକେନ ଖାଇ। ହଁ ତ।
हाय हाय, इतना सुकून।
ଯାଉଛି ଏନ୍ଜୟ କରିବି ଆଉ ଅନମୋଲ ବି ମୋ ସହିତ ଏନ୍ଜୟ କରିବ, ନହେଲେ ମୋତେ ଜମାରୁ ବି ଛାଡ଼ିବନି ଖାଇବାକୁ ଦେବାକୁ। ଚିକେନ ହେଇଛି ତାର ଫେଭରେଟ୍, ମାନେ ଜମାରୁ ଦବନି। ତ ଆମେ ମା ପୁଅ ଯାଉଛୁ ଖାଇବୁ, ଖାଇବା କରିବୁ ଏନ୍ଜୟ। କିଏ ଖାଇବ ନନୁ ଚିକେନ? କିଏ ଖାଇବ ଚିକେନ? ପୁରା ଖାଇବାରେ ମସ୍ତ। ଏଥର ଆଉ ଟିଭି ଦରକାର ନାହିଁ। ଆଜି ପୁରା ବଢ଼ିଆ ସେ କରିଥିଲେ, ମୁଁ ଦେଖୁଥିଲି ସକାଳୁ ପୁରା ଲାଗି ପଡ଼ିଥିଲେ ଚିକେନରେ। ତ ଟେଷ୍ଟ କରିକି ଦେଖିବା। ନିଅ ଚିକେନ, ନିଅ ନିଅ। ବହୁତ ହି ଟେଷ୍ଟ ଅଛି ଚିକେନଟା।
मजा आया।
ବହୁତ ହି ଟେଷ୍ଟ ଚିକେନ। ଗୁଡ୍ ବୟ ଚିକେନ କହୁଛି। ଆମେ ଖାଇକି ଆସିଥିଲୁ ବାହାରକୁ, ଆସିକି ଆମର ପହଞ୍ଚିଗଲେ ଲକ୍ଷ୍ମୀ ମାତା। ଆସନ୍ତୁ ଆସନ୍ତୁ ଲକ୍ଷ୍ମୀ ମାତା।
ଆ ଆ ଆ ଆ।
नहीं।
ବାଏ, କେମିତି ବାଏ କରାହଉଛି। କୋଉଠି ଅଛନ୍ତି ଲକ୍ଷ୍ମୀ ମାତା? ପଦ୍ମ ପାଖରେ ଅଛନ୍ତି ଲକ୍ଷ୍ମୀ ମାତା, ପଦ୍ମ ପାଖରେ। ନନୁ ପାରାକୁ ଲାଗନ୍ତିନି। ଆସିକି ଛିଡ଼ା ହେଇକି ଖାଇବାକୁ ଦେଇଥିଲି ସେଇଠି।
तो नहीं है, शादी करना जरूरी है इसलिए कर रही हूँ। क्यों यार, जेलसी फील कर रहे हो?
ଆ। ଅନମୋଲ ଦେଖନ୍ତୁ, ଅନମୋଲ ଖାଲି କହୁଛି ଧରି ପକେଇବ। ଥାଉ ନନୁ, ସେ ଖେଳୁ ଖେଳୁ, ଆସ ଆ ଆ।
तो शादी ही नहीं करती मैं। Anyways, bye.
Bye bye, शाम को साथ में चलेंगे। मुझे कंपनी देने के लिए
ଚାଲ ଚାଲ, ଘରକୁ ଯିବା। ସେ ଖାଇକି ଯିବ, ସେ ଖାଇକି ଯିବ, ଚାଲ।
को लेकर पार्टी में नहीं जाते।
ଖାଉଛି ଦେଖନ୍ତୁ।
लड़कियों को हमेशा सताया नहीं करते, कभी कभी उन्हें खुशियां भी देनी चाहिए। अगर लड़की
ତାକୁ ଏଇଟା ପସନ୍ଦ। ଆଣ୍ଟି କହିଲା ଦିନଠୁ ମୁଁ ତାକୁ ଏଇଟା ହିଁ ଦଉଛି। ଭଜା ଯୋଉ ବୁଟ ଡାଲି ମିଳେ ଏଇଠି, ସେଇଥିରୁ ତାକୁ ଦିଆହଉଛି। ବାଏ ବାଏ କର, bye.
Later that same evening.
ଦେଖନ୍ତୁ, ଏଇଠି ବସିକି ସମସ୍ତଙ୍କୁ ବାଏ କରୁଛି। ବାଏ କରିଦିଅ ସମସ୍ତଙ୍କୁ। ପାପା ଆଉ କାର୍ କୋଉଠି ଲୋ ନନୁ? କାର୍ ଦେଖେଇଦେଲା। କାର୍ କୋଉଠି? ବାଏ ଯେ କାହାକୁ ବାଏ କରୁଛ ତମେ? ସଞ୍ଜ ହେଇ ଆସିଲାଣି, ଆର ବାଏ ବାଏ ଚାଲିଛି। ଆଉ ନନୁ, ଟିକେ କାର୍ କୋଉଠି ଅଛି ଦେଖେଇଦେଲ। କାର୍ କୋଉଠି ଅଛି? କାର୍ ସେ ପାପା ନୁହନ୍ତି ଲୋ, ସେ ଆଉ କିଏ। ନନୁ, ନନୁ, ଡଗ୍ କାହିଁ ଲୋ? ଡଗ୍, ଡଗ୍ କୋଉଠି? କୋଉଠି ଡଗ୍? ସେଇଠି ଡଗ୍। ଆଉ ଡଗ୍ ସେ କ'ଣ ନନୁ? ଟ୍ରି କାହିଁ ଲୋ? ଟ୍ରି ସେଇଟା। କେତେ ସାରା ଟ୍ରି। ଆଉ କାର୍ କାହିଁ? କାର୍ ନନୁ, ନନୁ, କାର୍ କାହିଁ ଲୋ? ଯେତେବେଳେ ଗାଡ଼ି ବାଲା ଯାଉଛି, ସମସ୍ତଙ୍କୁ ବାଇ କରିବା ତାକୁ ଶିଖାଇଛି। ନ ଶିଖେଇଲେ ବି ସେ ନିଜେ କହିଦେଉଛି, କହିବା ବି ଦରକାର ନାହିଁ। କବୁତର ନନୁ, କବୁତର ଉଡ଼ିକି ଗଲା। ହଁ, କ'ଣ କ'ଣ କହୁଛି ଦେଖନ୍ତୁ। ଆଉ କେଡ଼େ ସୁନ୍ଦର ପୁରା ସେପଟ କଣରେ ହିଁ ଅସ୍ତ ହେଉଛନ୍ତି ସେଇଥିରେ। କେଡ଼େ ଛୋଟ ପୁରା ଦେଖାଯାଉଛି ବାଦଲ ମଝିରେ ଟିକିଏ। ଆରେ ଇଏ ଆସିଲାଣି ଟିକେ ଟିକେ। ଆଉ ଅନମୋଲର ଚାଲିଛି ଏଇଠି ବସିକି କାନ୍ଦିଲା ଯେମିତି, ମୁଁ କହିଲି ଆସେ ବସିକି ଦେଖିବୁ, ମିଛରେ କାନ୍ଦୁଛି।
वाह, क्या एक्टिंग कर रहा है।
ଡଗ୍କୁ ଡକା ହଉଛି ଦେଖନ୍ତୁ। ଡଗ୍କୁ ଡାକିଦିଅ, ଡାକିଦିଅ ଡଗ୍କୁ। ଡଗ୍, ଡଗ୍, ଜୋର ସେ ଡାକ। କ ଡଗ୍ ଆସ, କ ଡଗ୍ ଆସ, ଆସ, ଆ ଆ ଆ, ଡାକିଦିଅ, ଆ ଡାକିଦିଅ, ଡାକିଦିଅ, ଆ। ଖାଲି ଡଗ୍ କହିଲେ କ'ଣ ହବ? ସେଇଠି ଶୋଇଛି ତ, ତାର ସେଇଠି ମନ କୁକୁରଠି। ପାରା ଦେଖିକି ତମ ମନ ଶାନ୍ତି ହେଇନଥିଲା କି? ଏବେ କୁକୁ ଦେଖିବ, ସବୁ ଆନିମଲ ଦେଖିବ, ଗୋଟେ ଗୋଟେ କରି ସବୁ ଦେଖିବ ସେ। ଡଗ୍ କୁଆଡ଼େ ଅଛି ଲୋ? ଡଗ୍ କୋଉଠି ଅଛି? ଡଗ୍ କୋଉଠି ଅଛି? ଡଗ୍ ମିଶିଗଲା। ବାଏ ହେଲେ ତଳେ ଗୋଟେ କାର ଯାଉଛି, ତାକୁ ବାଏ କୁହ। ଟ୍ରକ୍ ଯିଏ ଯିବ ତାକୁ ବାଏ କୁହାହବ, କହିବ ନା ପକେଇବ। ହେଲେ ଦେଖନ୍ତୁ, କଢ଼ା ହେଉଛି ଖ୍ରୀଷ୍ଟମାସ ଟ୍ରି। ରାତି ହେଇଗଲାଣି, ଅଫିସରୁ ପଳେଇ ଆସିଲେଣି, ଆମେ ଖାଇ ପିଇ ସାରିଲୁଣି। ଅନମୋଲ ଶୋଇବାକୁ ଯିବ ବୋଲିକା କଢ଼ା ହେଉଛି, ନହେଲେ ନାହିଁ ସେ ଶୋଇଲା ପୂର୍ବରୁ କଢ଼ା ହେଇଯାଉଛି। ପୁଣି ତାକୁ ଶୋଇଲା ପରେ ଯାଇକି ଲଗା ହେବ, କାରଣ ସେ ଟିକେ ଦେଖିବ, ଜାଣିଛି ତାର Christmas tree. Anmol, Christmas tree କାଁ ଆଇଲ ନନୁ? କୋଉଠି ଅଛି ଖ୍ରୀଷ୍ଟମାସ ଟ୍ରି? ହଁ, ସେଟା କ'ଣ ହେଲା? ଖ୍ରୀଷ୍ଟମାସ ଟ୍ରି ଟଚ୍ କରନି, କହିଦିଅ। ଜିଙ୍ଗଲ ବେଲ୍ କାଇଁ? ଏଇଟା ଜିଙ୍ଗଲ ବେଲ୍ ହବ ଏଇନା।
ଜିଙ୍ଗଲ ବେଲ୍ ଗାଇଲ, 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 ଗାଉଛ।
ଦେଖନ୍ତୁ କେମିତି ଗାଉଛି ତାର ଜିନେମା। ଜିଙ୍ଗଲ ବେଲ୍ କହୁନି, ଜିନେମା, ଜିନେମା। ଇଏ ଗୋଟେ ତେଲୁଗୁ ଭାଷା, କନ୍ନଡ଼ ଭାଷା କହୁଛି ଏପଟରେ ରହିକି। ତ ଭାବୁଛୁ ଏଇଠି ହିଁ ଡେକୋରେସନ୍ କରିବୁ, କାରଣ ଆମେ ସବୁ ବର୍ଷ ଏଇଠି କରୁ। ଡାଇନିଂଟା ଟିକେ ଛୋଟ ଥାଏ, ଏଥରକ ଡାଇନିଂଟା ଟିକେ ବଡ଼। ଆଉ ମଝିରେ ବି ରଖିଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ମଝିରେ ଇଲେକ୍ଟ୍ରିକ୍ ପାଇବନି ଏଇଟା ସଜା ହେବା ପାଇଁ। ନାନୁ, କହ, କୁହ କୁହ କୁହ। ଜିନେମା ଡ୍ୟାନ୍ସ କର। ଅନମୋଲର ଗୋଟେ ଫଟୋ ଦେଖିକି ଅନମୋଲ ଦେଖନ୍ତୁ ଦେଖିବା ପାଇଁ ଆଇଛି। ଅନମୋଲ କାହିଁ ଏଥିରେ? ଅନମୋଲର ସବୁତକ ଫଟୋ ଦେଖନ୍ତୁ। ସାନ୍ଟା କ୍ଲସ୍ ହେଇଥିଲା ଆର ବର୍ଷ, ତାପରେ ହେଉଛି ଏଇଟା ହେଇଥିଲା ଗଣେଶ ପୂଜାର ହନୁମାନ, ଶିବ। କୋଉଠି ଅଛି ମାମା? ଦେଖନ୍ତୁ, ଅନମୋଲ ନିଜର ଫଟୋ ଦେଖିକି କଣ ହଉଛି। ହଁ, ବାପା ଆଉ ମାମା କୋଉଠି? ମାମା କୋଉଠି ଦେଖେଇଲା? ମାମା କୋଉଠି ନାନୁ?
ମାମା କାଇଁ ଦେଖିଲ? ମାମା କୋଉଠି? ମାମା ଦେଖିଲ?
ମାମା କୋଉଠି ଦେଖେଇଲ ମାମା? ଆଉ ବେବି କାଇଁ? ବେବି ତାକୁ ଛାଡ଼, ତାକୁ ଛାଡ଼, ସିଏ ତ ଦେଖେଇବ। ବେବି କୋଉଠି? ବୋଉଲୋ, କି କୁଣ୍ଡ, ଏତେ ଭଲ ପାଇବା! ନିଜ ଫଟୋକୁ କିଏ ଏତେ ଭଲ ପାଇବା? ଦେଖନ୍ତୁ କେମିତି ପୁରା ସାଉଣ୍ଡ ଥୁଆ ହଉଛି, ମାନେ କାଳେ ଭାଙ୍ଗି ବି ଯିବ। ମାନେ ଏତେ ଯତ୍ନ ମୋ ଜୀବନରେ ଦେଖିନି।
ଦିଅ, ରଖିଦେ।
କହୁଛି ପାପା ରଖିଦିଅ। ଗୁଡ୍ ବୟ, ରଖିଦେ। ବାଏ ଅନମୋଲ, ବାଏ ବାଏ କରୁଛି। ଥୁଆ ହେଇଗଲା ତ ତାରି ଫଟୋଟା, ବେବି ଜାଣିଛି ତାକୁ। ହଁ, ଟ୍ରି ତ ପଳେଇ ଆସିଲାଣି ଆଉ ଡେକୋରେସନ ଜିନିଷ ବି ପଳେଇ ଆସିଲାଣି। ଦେଖନ୍ତୁ, ଏଇଠି ମୋ ପାଖରେ ବହୁତ ସାରା ସାନ୍ଟା କ୍ଲସ୍, ମାନେ ପୁରା ଭର୍ତ୍ତି ହେଇଛନ୍ତି। ଦେଖନ୍ତୁ କେତେ ସାରା ସାନ୍ଟା କ୍ଲସ୍ ସବୁ ଲାଗିବେ ସବୁଆଡ଼। ସ୍ନୋ ବି ହବ ତୁଳାରେ, ସ୍ନୋ ହବ। ଦେଖନ୍ତୁ ତୁଳାରେ କେମିତି ଟିକେ ଟିକେ ରହିକି। ତ ବାକି ସବୁ ସଜା ହବ ଏଇନେ, ପୁରା ଷ୍ଟାର୍ଟ ହବ ପୁରା ରାତି ଯାକ। ତା ପୂର୍ବରୁ ଅନମୋଲକୁ ଶୁଆଇବାକୁ ପଡ଼ିବ, ନହେଲେ ନାହିଁ ପୁରା ହଇରାଣ ହେବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି ଟିକେ ନେଇଯାଉଛି ଖ୍ରୀଷ୍ଟମାସ ଟ୍ରି। ଆଜି ସକାଳୁ ଦେଖିକି ଆସିଛି, ଆଣ୍ଟିଙ୍କ ଘରକୁ ଯାଇଥିଲା ବୁଲିବାକୁ, ତାଙ୍କର ଡେକୋରେସନ କରିଛନ୍ତି, ତାଙ୍କଠୁ ଦେଖିକି ଆସିଛି। ମାମା ଟ୍ରି ଟ୍ରି ଖାଲି କହୁଛି ଟ୍ରି। ଅନମୋଲ, ଟ୍ରି କୋଉଠି ନା?
ଓ ଓ ଓ ଓ।
ଖ୍ରୀଷ୍ଟମାସ ଖାଲି ଦିନ ରାତି ଆମର। ଖ୍ରୀଷ୍ଟମାସ ତ ଆସୁନି, କିନ୍ତୁ ଆମର ଦିନ ରାତି ଲାଗୁଛି କିନ୍ତୁ ଖ୍ରୀଷ୍ଟମାସ।
ଦେଖନ୍ତୁ ଅନମୋଲ କେମିତି ଖାଲି ହଉଛି, ସେ ଖାଲି ଗଛ ପାଖକୁ ଯିବ ବୋଲି ଖୋଜୁଛି, ଖାଲି ଖ୍ରୀଷ୍ଟମାସ ଟ୍ରି ପାଖକୁ ଖାଲି ଯିବ ବୋଲି ଖୋଜୁଛି। ତାହେଲେ କୋଉଠି ରଖାଇ ଦେଖନ୍ତୁ, ସେ ଖାଲି ଦେଖି ଦେଖି ହଉଛି ଖାଲି। ହଁ, ଏଇଟା କଣ ଏଇଟା?
ସାନ୍ଟା ଲାଗିବେ ସେଇଥିରେ।
ଆପଣ ଦେଖିଲେ କେମିତି ହଉଛି ଅନମୋଲ। ଏଇଟା ଖାଲି ଧରିବା ପାଇଁ କେମିତି ହଉଛି। ସେଥିରେ ଯଦି ଲଗେଇଦେବୁ ଆମେ ସବୁ, ଲଗେଇଲା ପରେ ତାକୁ ଆମେ ଡରଉଛେ, ସେଥିରେ ପୋକ ଓ ଲାଗୁଛି, ଓ ପୋକ ଫୋକ ଲାଗିଛି ସବୁ ବୋଲି ଡରଉଛୁ। କି ଡରିଲେ ହେଲା, ଦେଖାଯିବ ଲଗେଇଲା ପରେ, ସେ ଶୋଇଲା ପରେ ଲଗା ହବ, ଲଗେଇଲା ପରେ ଦେଖାଯିବ କଣ କରୁଛି କାଲି ସକାଳୁ ସିଏ ଆଉ।
ସେମିତିରେ ବି ଏବେଠୁ ଦେଖେଇଦେଲେ କିଛି ଲାଭ ନାହିଁ। ଏ ଖ୍ରୀଷ୍ଟମାସ ଦିନ ହିଁ ଦେଖିବେ, ମୁଁ ବି ସାନ୍ଟା କ୍ଲସ୍ ହବ ସବୁ।
ଓ ବବଲୁ।
ତ ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିଦଉଛୁ। ଏଣ୍ଡ କରିବା ପୂର୍ବରୁ
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରନ୍ତୁ।
ବାଏ।
ବାଏ।